ପିଲା ଚୋରି ଅଭିଯୋଗରେ ଜଣେ ଅଟକ। ଆଜି ସକାଳେ ପଟ୍ଟାମୁଣ୍ଡାଇ ରାସ୍ତାର ନିମପୁର ଛକ ପାଖରେ 6 ବର୍ଷର ଶିଶୁକୁ ଜଣେ ଯୁବକ ପ୍ଲାଷ୍ଟିକ ଡବାରେ ପୁରାଇ ନେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ିଥିଲେ। ସ୍ଥାନୀୟ ଲୋକେ ଯୁବକଙ୍କୁ ଅଟକ ରଖି ପୋଲିସକୁ ଦେଇଥିଲେ ସୂଚନା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଯୁବକଙ୍କୁ ଅଟକ ରଖିଛି। ଯୁବକ ଜଣକ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଏଠାରେ ସେ ପ୍ଲାଷ୍ଟିକ ଡ୍ରମ୍ ବେପାର କରନ୍ତି। ତେବେ ପିଲାଙ୍କୁ କାହିଁକି ଡ୍ରମ୍ରେ ପୁରାଇ ନେଉଥିଲେ ସେ ନେଇ କୌଣସି ସୂଚନା ମିଳିନାହିଁ। ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ପିଲା ଚୋରି ସନ୍ଦେହରେ ମଧ୍ୟପ୍ରଦେଶର ଜଣେ ବ୍ୟକ୍ତିକୁ ଅଟକ ରଖିଛି ପୋଲିସ। ଏ ଖବର ଆସି ପହଞ୍ଚୁଛି ପଟ୍ଟାମୁଣ୍ଡାଇରୁ। ପଟ୍ଟାମୁଣ୍ଡାଇ ରାସ୍ତାର ନିମପୁର ଛକ ପାଖରେ ଜଣେ 6 ବର୍ଷର ଶିଶୁକୁ ଜଣେ ଯୁବକ ପ୍ଲାଷ୍ଟିକ ଡବାରେ ପୁରାଇ ନେଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଧରିଥିଲେ। ପରେ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖିଛି। ଲୋକେ ସନ୍ଦେହ କରୁଛନ୍ତି ପିଲା ଚୋରିର। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଲାଗି ରହିଛି।
ଆରେ ମୋ ପିଲା ହଗିବା ପାଇଁ ଆସିଥିଲା। ଆସିଥିଲା ଯଦି ସେ ସ୍ତ୍ରୀ ଲୋକଟା ଡ୍ରମ୍ ଧରି ଛିଡ଼ା ହେଇଥିଲା, ତା ସ୍ୱାମୀ ସେଇକି ଛିଡ଼ା ହେଇଥିଲେ। ଯଦି ଇଏ ତା ଝାଡ଼ା ବସିଛନ୍ତି, ତାକୁ ଟାଣିକି ନେଇକି ଡ୍ରମ୍ ଭିତରେ ପୁରେଇଛି। ଆଉ ଗୋଟେ ଛୁଆଟା ତାକୁ ଦେଖିକି ଗୋଟେ ଟେକା ପକେଇଦେଲା। ଟେକା ପକେଇଲା ଭିତରେ ଇଏ ସବୁ ଡ୍ରମ୍କୁ ଯେତେବେଳେ ଛାଡ଼ି ଦେଇଛି, ଇଏ ସବୁ ଟାଣି ଘୋଷାରି ହେଇକି ପଳେଇ ଆଇଛି।
ଭିଡ଼ ହେଇଛି। ମୁଁ ଶୁଣା ପାଇଲି ସକାଳେ ଗୋଟେ ଡ୍ରମ୍ରେ ପିଲାଟିକୁ ପୂରେଇ ସେ ନେଇଯାଉଥିଲେ। ଆମର ଗ୍ରାମର କିଛି ଲୋକ ତାକୁ ରେସ୍କ୍ୟୁ କରିଛନ୍ତି ଏବଂ ସେ ଡ୍ରମ୍ ଭିତରେ ସେ ତାକୁ ରେସ୍କ୍ୟୁ କଲା ପରେ ଦେଖାହେଇଛି ସିଏ ମଧ୍ୟ ସେ ଡ୍ରମ୍ରେ ପରିସ୍ରା କରିଦେଇଛି, ତାର ହାତ ପାଦ ଚିହ୍ନ ରହିଛି। ତେଣୁକରି ତାକୁ ମାରପିଟ କରୁଥିଲେ, ତାକୁ ଆଣିକିରି ପଞ୍ଚାୟତ ଗେଟ୍ ସାଙ୍ଗେ ପୁରେଇ ରଖିଥିଲେ। ମୁଁ ତାକୁ ନେଇ ପଞ୍ଚାୟତ ଅଫିସ ଭିତରେ ରଖିଛି।
ତାପସ ପରିଡ଼ା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ତାପସ, କ'ଣ ଅଧିକ ଅପଡେଟ୍ ରହିଛି ଏ ନେଇ?
ବର୍ତ୍ତମାନ ସମୟରେ ଯୋଉ ଗାଁ ରହିଛି, ସେଟା ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ଯେ ସେଇ ଗାଁ ମହିଳା ଯାହାଙ୍କର ବର୍ଷର ଜଣେ ବାଳକ ଯିଏକି ରାସ୍ତା ଉପରେ ଥିଲେ, ମଧ୍ୟପ୍ରଦେଶର ଜଣେ ଯୁବକ ଏବଂ ତାଙ୍କର ପତ୍ନୀ ଏ ଯୋଉ ପ୍ଲାଷ୍ଟିକ ଡ୍ରମ୍ ବେପାର କରନ୍ତି, ସେମାନେ ଗାଁ ବୁଲିକି ବିଭିନ୍ନ ସ୍ଥାନରେ ଏଇ ପ୍ଲାଷ୍ଟିକ ଡ୍ରମ୍ ବେପାର କରିଥାନ୍ତି।
ହଁ,
ତ ସେ ଯୋଉ ଲୋକମାନେ କଥା ଏଇ ଯୋଉ ଡ୍ରମ୍ ବେପାର କରୁଛନ୍ତି, ଏ ମୋ ପୁଅକୁ ଡ୍ରମ୍ ଭିତରେ ପୁରାଇ ଚୋରି କରି ନେଇଯିବାକୁ ଉଦ୍ୟମ କରୁଥିଲା। ଅନ୍ୟ ଲୋକମାନେ ଦେଖି।
ଓକେ, ବହୁତ ବହୁତ ଧନ୍ୟବାଦ ତାପସ ପରିଡ଼ା, ଆମ ରାଜନଗର ପ୍ରତିନିଧି, ଯାହାକି ତମାମ ଅପଡେଟ୍ ଦେଉଥିଲେ ଯେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି ଯେ ପ୍ରକୃତରେ କ'ଣ ପାଇଁ ପିଲାଟିକୁ ଡ୍ରମ୍ରେ ପୁରାଇ ନେଉଥିଲେ ଏବଂ ପିଲା ଚୋର ନା ପ୍ରକୃତରେ ଆଉ କିଛି କାରଣ ତା ପଛରେ ରହିଛି। ପୂର୍ବରୁ ଆଉ କିଛି ଏଭଳି ପିଲାଙ୍କୁ ଚୋରି କରିଛନ୍ତି କି? ସେପଟେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।